ତିନି ଲୋକ ରଜା ପୁଲକ ଦାୟକ ସେ ଡରେ ନା ମାରିଲେ କେଶ ଛଟ, ଦେଖିଲେ ନୟନ କୈଳାସ ପର୍ବତ ଗୀତିନି ମେଘ କୈଳାସ ଭଞ୍ଜକ କେଶ ନରଟକ। ଡରେ ନା। ପ୍ରାରମ୍ଭିକ ପର୍ଯ୍ୟାୟରେ
ମୈତ୍ରେ କାଳୁକୁ କାଲି ସକାଳୁ ନେଇକି ପୋଖରୀରେ ବୁଡେଇବ।
କାହିଁକି?
ତାର ବେଶୀ ଆର୍ଥ ହେଇଯାଉଛି।
କଣ?
ସେ ଆର୍ଥ ହବାରୁ ଖାଲି ଡିମ୍ କରି ପକଉଛି କେତେବେଳେ, ହାଇଲାଇଟ କରିଦଉଛି କେତେବେଳେ।
ନାଇଁ, ତା ଆର୍ଥକୁ ଚାପିଦବ। ଆଗକୁ ଚାଲ।
ଜେନା ଛାନ୍ଦଟେ ଗାଇବି।
ଆଜ୍ଞା, ଗାଇବ, ଗାଇନ।
ବିଶ୍ୱନାଥ ପଟ୍ଟଯୋଶୀଙ୍କ ରଚନା।
ବେଶ।
ଦିବଙ୍ଗତ ଗାୟକ ସମ୍ରାଟ ବିଶ୍ୱନାଥ ପଟ୍ଟଯୋଶୀ।
ଆଜ୍ଞା।
ସେ ତ ଗଞ୍ଜେଇ ମାରିଛି, ତୁ ବି ଆଜି ଟିକେ ଗଞ୍ଜେଇ ମାରିଛୁ।
ମୋର ତ ସବୁଦିନ।
ସବୁଦିନ ସେଇଆ ଖାଲି। ଭାରତେ ଶ୍ରେଷ୍ଠ ଯୋଧ୍ୟା।
କରେଣ୍ଟ ଆସୁନି ସେଗୁଡ଼ା।
ଜେନା, ଏ ଦେଶ ନା କଣ?
ସାରେ, ଦେଶ ନା ହଉଛି ପବିତ୍ର ଭାରତ।
ଏ ଦେଶ ନା କାହିଁ ଭାରତ ହେଲା ଜାଣିଛୁ?
କି କଥା, ପଦରେ କହିବି ନା ଗଦ୍ୟରେ କହିବି?
ତୋତେ ପଦ୍ୟ ଜଣା? ପଦ୍ୟ ଜଣା ତୋତେ?
କଥା।
ହଁ, ହଉ ଦେଖି କହିଲୁ ଟିକେ ଶୁଣିବା।
ବହୁତ ଖାଇବାରୁ ଭାତ ଏ ଦେଶ ହୋଇଲା ଭାରତ। ଏ ଦେଶ ହୋଇଲା ଭାରତ।
ଏଇଟା 11 କେବି।
ଇଆଡ଼େ, ଇଆଡ଼େ।
ସାରେ।
କଣ ଏଇଟା? କୋଉ ପୁରାଣ ଲେଖା?
ସାରେ, ଏଇଟା ନାରକା ପୁରାଣ, ତମେ ପାଇବନି। ଏ ପୁରାଣ ପାଣ୍ଡୁଲିପି ହେଇକି ଅଛି।
ଆଚ୍ଛା, ୟା ଅର୍ଥ?
ବହୁତ ଖାଇବାରୁ ଭାତ, ଏ ଦେଶ ନାମ ହୋଇଲା ଭାରତ।
ମାନେ?
ସାରେ, ପାକିସ୍ତାନ, ରୁଷ, ଜର୍ମାନ, ଜାପାନ, ଯେତେ ଯୋଉ ଦେଶ ବାହାରକୁ ଯିବ ସବୁ ରୁଟି ଉପରେ ନିର୍ଭର କର। କିନ୍ତୁ ଭାରତରେ ଅଧିକାଂଶ ଲୋକ ଭାତ ଉପରେ ନିର୍ଭର କରିବାରୁ ଏ ଦେଶର ନାମ ହେଲା ଭାରତ।
ସୁନ୍ଦର ବୁଝଉଛି ହେଲା।
ହଁ, ମୋର ଜ୍ଞାନ ଖାଲି ଫିଲି ଫିଲି ହେଇକି ବୁଲୁଛି।
ଏ ଦେଶ ନା ଭାରତ ନଥିଲା।
ଆଉ କଣ ଥିଲା?
ଏ ଦେଶ ନା ପୂର୍ବରୁ ଥିଲା ଅଜନାଭ।
ଇଏ ଅଜାନାଭ।
ଆରେ, ଅଜ ମାନେ ବ୍ରହ୍ମା।
ଆଉ ଏମିତି।
ବ୍ରହ୍ମା ଯା ନାଭିକ ମଣ୍ଡଳରୁ ଜନ୍ମ ହେଲେ, ନାରାୟଣଙ୍କର ପ୍ରିୟ ଦେଶ ହଉଛି ଭାରତ ବର୍ଷ। ଅଜନାଭ ନା କଟିକି ଏ ଦେଶ ନା ଭାରତ ହେଲା। ଏ ଦେଶ ନା କାହିଁ ଭାରତ ହେଲା?
ତାହେଲେ କାହିଁକି ହେଲା?
ଲେଖିବେ କିଏ? ପ୍ରଥମ ପୁରାଣ ମତ୍ସ୍ୟ ପୁରାଣ।
ଆରମ୍ଭ ହେଲା
ପୁରାଣ ନହେଲେ ପାଲା ହେଇପାରିବନି କି? ମତ୍ସ୍ୟ ପୁରାଣରେ ବ୍ୟାସ ଲେଖିଲେ।
ପ୍ରଥମ ମାଛ ପୁରାଣ ଆରମ୍ଭ ହେଲା।
ଆରେ ମତ୍ସ୍ୟ।
କହିଲେ ପ୍ରଜାନାଙ୍ଗ ଭରଣଙ୍ଗ ଚୈବ ମନୁର୍ଭରତ ଉଚ୍ୟତେ ନିରୁକ୍ତି ବଚନଙ୍ଗ ଯଥା ଜନାବାଦ ଭୂତ ଭାରତ। ଭାରତର ପ୍ରଥମ ରାଜା ଗଡ୍ଡାଳିକା ପ୍ରବାହରେ କିମ୍ବଦନ୍ତୀରେ ପୁରାଣ ପୃଷ୍ଠାରେ ବୈବସ୍ୱତ ମନୁ। ବୈବସ୍ୱତ ମନୁ ପ୍ରଜାମାନଙ୍କୁ ପାଳନ କରିବାରେ ଏମିତିଆ ସିଦ୍ଧହସ୍ତ ଥିଲେ, ମନୁକୁ ପଣ୍ଡିତ ଭରତ ଆଖ୍ୟା ଦିଆଗଲା। ତାଙ୍କ ନାଁ ଅନୁସାରେ ଆମ ପୁରାଣ କହିଲା ଏଇ ଭୂଖଣ୍ଡର ନାଁ ହେଲା ଭାରତ ବର୍ଷ। ଜେନା ମତ୍ସ୍ୟ ପୁରାଣ ଗଲା, ଅଗ୍ନି ପୁରାଣ କହିଲା ଏ ଦେଶରେ ଆଉ ଜଣେ ଭରତ ଥିଲେ। ଦ୍ୱିତୀୟ ଭରତ କିଏ? ଉତ୍ତର ସମୁଦ୍ରସ୍ୟ ମହେନ୍ଦ୍ରଶ୍ଚୈବ ଦକ୍ଷିଣେ ବର୍ଷତତ ଭାରତ ନାମ ଭାରତେ ଯତ୍ର ସନ୍ତତି। ଏଇ ଶ୍ଲୋକର ପୟାର କଲେ ଆଜ୍ଞା ଗଙ୍ଗାଧର ମେହେର। ଦୁଇ ନମ୍ବର ଭରତ କିଏ? ବହି ହଉଛି ପ୍ରଣୟ ବଲ୍ଲରୀ, ଗଙ୍ଗାଧର ମେହେର ଲେଖିଲେ ଏତେ ପ୍ରମାଣ ଜାଣିଲେ ନରେଶ, ଆଉ କି ଅଛି ସଞ୍ଜୟ, ଆଉ କି ଅଛି ସଞ୍ଜୟ। ଲକ୍ଷ୍ମଣ ବାଳକ ମୋହ ପ୍ରଣୟିନୀ ଶକୁନ୍ତଳାର ତନୟ, ଶକୁନ୍ତଳାର ତନୟ, ଶକୁନ୍ତଳାର ତନୟ। ଆଜ୍ଞା ଦୁଇ ନମ୍ବର ଭରତ କିଏ? ଅଗ୍ନି ପୁରାଣରେ କବି କହିଲେ ଦୁଷ୍ମନ୍ତ ଶକୁନ୍ତଳାଙ୍କ ପୁଅ, ସିଏ ଏମିତିଆ ସୁଶାସକ ଥିଲେ, ପ୍ରଜାମାନଙ୍କୁ ପାଳନ କରୁଥିଲେ, ତାଙ୍କୁ ଭରତ ଦିଆଗଲା। ତାଙ୍କରି ନାଁ ଅନୁସାରେ ଏ ଭୂଖଣ୍ଡ ନାଁ ହେଲା ପଣ୍ଡିତ ଭାରତ ବର୍ଷ। ମତ୍ସ୍ୟ ପୁରାଣ ଗଲା, ଅଗ୍ନି ପୁରାଣ ଗଲା, ଆପଣଙ୍କୁ ନେଇଯାଉଛି ସ୍କନ୍ଦ ପୁରାଣ କହିଲା ଏ ଦେଶରେ ଆଉ ଜଣେ ଭରତ ଥିଲେ, ଋଷଭ ମରୁଦେବୀ ଆସୁଛ ଋଷଭାଦ ଭରତ ଭବେ ଭରତାଦ ଭାରତ ବର୍ଷ ଭାରତେ ଜନେ ବିଶ୍ରୁତି। ଏ ଶ୍ଲୋକର ପୟାର ଜଗନ୍ନାଥ ଦାସ ଭାଗବତ ଆଜ୍ଞା। କହିଲେ ଋଷଭ ଯାହାର କୁମର ସେ ବିଷ୍ଣୁ ଅଂଶେ ଅବତାର, ଭରତ ତାହାର କୁମର ଅନେକ ମହିମା ତାହାର, ଭରତ ଥାଇ ପୁଣ୍ୟ କାମେ ଭାରତ ବର୍ଷ ଯାର ନାମେ। ଯାହାକୁ ଆମ ସାହିତ୍ୟରେ କୁହାଗଲା ଆଜ୍ଞା ଜଡ଼ ଭରତ। ଜଡ଼ ଭରତ ଚରିତ୍ର ଆଜ୍ଞା ପ୍ରଥମେ ରାଜା ହେଇଥିଲେ, ପରିବର୍ତ୍ତିତ ପରିସ୍ଥିତିରେ ସନ୍ନ୍ୟାସୀ ଅବତାର ନେଲେ, ହରିଣୀ ପ୍ରେମରେ ପଡ଼ିଲେ, ମୃଗ ଜନ୍ମ ପାଇଲେ, ପୁଣି ସାଧୁ ମେଳରେ ରହିଲେ, ପରବର୍ତ୍ତୀ ଜନ୍ମ ହେଲା ଭରତ ହେଇକି ଜାଣିକି ଜଡ଼ ପାଲଟି ଗଲେ, ରାଜାଙ୍କୁ ଆତ୍ମଜ୍ଞାନ ଶିଖେଇଥିଲେ। ତାଙ୍କ ନାଁ ଅନୁସାରେ ଆମ ପୁରାଣ କହେ ଏଇ ଭୂଖଣ୍ଡ ନାଁ ହେଇଛି ଭାରତ ବର୍ଷ। ସ୍କନ୍ଦ ପୁରାଣରେ କବି ପୁଣି ଲେଖିଲେ, କହିଲେ ଗାୟନ୍ତି ଦେବା କିଳଗତକାନି ଧନ୍ୟ ନରାସ୍ତୁ ଯେ ଭାରତ ଭୂମି ଭାଗେ ସ୍ୱର୍ଗାପବର୍ଗ ସ୍ଥିତି ହେତୁ ହୁତେ ଭବନ୍ତି ଭୂୟ କୁଳବଂଶର। କହିଲେ ଯୋଉ ଭାରତ ଭୂଖଣ୍ଡରେ ଜନ୍ମ ନେବାକୁ ଦେବତା ମାନେ ବ୍ୟଗ୍ର ହେଇଯାନ୍ତି, ଭାଗବତରେ ଲେଖା ହେଇଛି। ତେଣୁ ଏ ସ୍ୱର୍ଗବାସୀ ଜନେ ନୀତି ଚିନ୍ତନ୍ତି ଅନୁମାନେ। ଭାରତ ବର୍ଷ ମଧ୍ୟେ ଯାଇ ଜମିଦାର ଦେହ ବହି। ସୀତା ଚାହିଁଲେ ବଶିଷ୍ଠଙ୍କ ମୁହଁକୁ, ବଶିଷ୍ଠ ଗାଇଲେ କାବ୍ୟ ରଘୁବଂଶମ। କବି କାଳିଦାସ ଲେଖିଲେ, କହିଲେ ତଦନ୍ୱୟେ ଶୁଦ୍ଧିମତ୍ତ ପ୍ରସୂତ ଶୁଦ୍ଧିମତର ଦିଲ୍ଲୀପ ଇତି ରାଜେନ୍ଦୁ ଇନ୍ଦୁ କ୍ଷୀର ଧାବିବ। ବଶିଷ୍ଠ କହିଲେ ଏଇ ସିଂହାସନ ଥିଲା, ଏଇ ରାଜମହଲ ଥିଲା, ଏଇ ସିଂହାସନରେ ସେ ରାଜା ବସୁଥିଲେ, ତାଙ୍କ ନିକଟରେ ଚାମର ସେବା ହଉଥିଲା, ଆଲଟ ସେବା ହଉଥିଲା, ଏମିତି ରାଜଦଣ୍ଡ ଧାରଣ କରୁଥିଲେ, ଏମିତି ରାଜଛତ୍ର ଥିଲା। ଲକ୍ଷ୍ମଣ ଚାହିଁଛନ୍ତି। ବଶିଷ୍ଠ କହିଲେ ଲକ୍ଷ୍ମଣ ରାମଚନ୍ଦ୍ର ଶୁଣ, ସେ ପୁଅ କିଏ ନା ରାଜା ହଉଛନ୍ତି ଦିଲ୍ଲୀପ। ଏ ରାଜା ଦିଲ୍ଲୀପ ଆଜ୍ଞା 100ଟା ଯଜ୍ଞ କରିବାକୁ ବାହାରିଲେ। କାହିଁକି 100ଟା ଯଜ୍ଞ କରିବାକୁ ବାହାରିଲେ?
ସଂସାରରେ 100 ଯଜ୍ଞ କାହିଁକି କରାଯିବ?
କାଳିଦାସ ଲେଖିଲେ କାବ୍ୟ ରଘୁବଂଶମ। କବି କାଳିଦାସ କହିଲେ ନିଯୁଜ୍ୟତମ ହୋମ ପୁରଞ୍ଜର କ୍ଷଣେ ଧନୁର୍ଧର ରାଜ ସୁତୈର ନଦ୍ରୁତ ଅପୂର୍ଣ୍ଣମ ଏକେନ ଶତକ୍ରତୁତମ ଶତକ୍ରତୁ ନାମ ବିଘ୍ନମାପସ। ଏଇ ଶ୍ଲୋକର ପୟାର ସମୟ ସ୍ୱଳ୍ପ, ଗୋଟେ ଓଡ଼ିଆ ଛାନ୍ଦ। ଏକ ଉଣା ବିବୁଧ ଏକ ତାପ ବେଧ ଏକ ଉଣା ହଂସ ବଂଶର ଶିଳ୍ପୀ ମନେ କୂର୍ମ ହେଲେ ବସିବ ସ୍ୱର୍ଗ ସିଂହାସନେ। ଜନା କବି ଲେଖିଲେ ହଂସ ବଂଶଜ